ଜପକୁଦ ଆନୁକୂଲ୍ୟରେ ଗତ 4 ଦିନ ଧରି ସପ୍ତମୀ ଠାରୁ ଦଶମୀ ପର୍ଯ୍ୟନ୍ତ ମହା ଆଡ଼ମ୍ବରରେ ମାଆଙ୍କର ପୂଜା ପାରମ୍ପରିକ ରୀତିନୀତିରେ ଅନୁଷ୍ଠିତ ହୋଇଯାଇଛି। ଆଜି ମାଆଙ୍କର ଭସାଣି ଉତ୍ସବ। ମାଆଙ୍କର ଭସାଣି ଉତ୍ସବର ଶୋଭାଯାତ୍ରା ବିନା କୌଣସି ଆଡ଼ମ୍ବରରେ ଆମର ପାରମ୍ପରିକ ବାଦ୍ୟ ଓ ଘଣ୍ଟ ଘଣ୍ଟାର ଧ୍ୱନି ସହିତ ଶୋଭାଯାତ୍ରା ଅନୁଷ୍ଠିତ ହେଉଛି ଏବଂ ମାଆଙ୍କୁ ଆଜି ଆମେ ସମସ୍ତେ ମେଲାଣି ଦେବା ପାଇଁ ଅତି ଦୁଃଖ ଭରା ମନରେ ଏଠି ଆମେ ଏକାଠି ହେଇଛୁ ଏବଂ ସମସ୍ତେ ଆଜି ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ମା ଆମକୁ ଆଉ ବର୍ଷକ ପର୍ଯ୍ୟନ୍ତ ଦେଖାଦେବେ ନାହିଁ। ପୁଣି ଆମେ ମାଆଙ୍କର ବର୍ଷକ ପରେ ଆଗମନକୁ ଚାତକ ପରି ଚାହିଁ ରହିଛୁ। ଆସନ୍ତା ବର୍ଷ ମା ପୁଣି ଧରାଗମନ କରିବେ ଏବଂ ଆମମାନଙ୍କୁ ଦର୍ଶନ ଦେବେ ଏବଂ ଆମମାନଙ୍କୁ ଆଶୀର୍ବାଦ କରିବେ।
ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ମୁଁ ଜପକୁଦ ଦୁର୍ଗା ପୂଜା କମିଟିର ଜଣେ ସଭ୍ୟ। ଆମେ ଦୀର୍ଘ 2 ମାସ ଧରି ଯେଉଁ ପରିଶ୍ରମ କରିଥିଲୁ ମାଆଙ୍କର ପୂଜା ସୁରୁଖୁରୁରେ ହେବ ବୋଲି, ଆମେ ଏଇ 5 ଦିନରେ ତା'ର ଆନନ୍ଦ ପାଇଛୁ। ଆଉ ଏ ବର୍ଷ ଏବେ ଆଜି ଭସାଣି ଉତ୍ସବ, ଆମେ ମାଆଙ୍କୁ ବିଦାୟ ଦେଇ ବହୁତ ଦୁଃଖ ଅନୁଭବ କରୁଛୁ। ତେଣୁକରି ଆମେ ପୁଣି କେମିତି ଆସନ୍ତା ବର୍ଷ ସୁରୁଖୁରୁରେ ଆମ ପାଳନ ହେବ, ସେଥିପାଇଁ ଆମେ ମାଆଙ୍କ ପାଖରେ ପ୍ରାର୍ଥନା କରୁଛୁ।
ଜୟ ମା ଦୁର୍ଗା। ଆମର ଏଠି ଜପୁତ ଦୁର୍ଗା କମିଟି, ଶାରଦୀୟ ଦୁର୍ଗା ପୂଜା କମିଟି ତରଫରୁ ଷଷ୍ଠୀ ଠାରୁ ଦଶମୀ ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ବହୁତ ମହାସମାରୋହରେ ପାଳନ ହୋଇଛି। ଆମକୁ ବହୁତ ଖୁସି ଲାଗୁଥିଲା, ଯେହେତୁ ଷଷ୍ଠୀ ଠାରୁ ଦଶମୀ ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଆମ ଏଠି ହେଉଥିଲା। ତେଣୁ ତାକୁ ଦେଖିକିରି ଖୁସି ଲାଗୁଥିଲା, କିନ୍ତୁ ବଡ଼ ମାନେ ଆମକୁ ବହୁତ ଆନନ୍ଦ ଦେଉଥିଲା ଏବଂ ମାନେ ହଜାର ହଜାର ଲୋକ ଆସି ଏଠି ପହଞ୍ଚି ବହୁତ ଖୁସିରେ ଥିଲେ। ସବୁଦିନ ଆମର ମଧ୍ୟ କିଛି କିଛି ଆମର ପ୍ରସାଦ ସେବନ ହେଉଥିଲା ଆଉ ଭୋଗ ମଧ୍ୟ ଦୈନିକ ବଣ୍ଟା ହେଉଥିଲା। କିନ୍ତୁ ଆଜି ବଡ଼ ଦୁଃଖ ଲାଗୁଛି ଯେ ମାଆଙ୍କର ଯେଉଁ କାର୍ଯ୍ୟକ୍ରମ ଆଜି ହେଇଥିଲା, ଆଜି ପର୍ଯ୍ୟନ୍ତ ଆମକୁ ଭଲ ଲାଗୁଥିଲା, କିନ୍ତୁ ଆଜି ଆମ ମା ଆମ ପାଖରୁ ଆଗରୁ ପାଖରୁ ପଳେଇ ଯାଉଛନ୍ତି। ଆମର ତାଙ୍କର ବିସର୍ଜନ ହେଉଛି, ବିସର୍ଜନ କାଲିଠାରୁ ହେଇଛି, ଘଟ ବିସର୍ଜନ ହୋଇଅଛି। କିନ୍ତୁ ତାଙ୍କର ଯେଉଁ ଆମକୁ ଯେତିକି ସେ ଆମ ଆଖି ଆଜି ଆନନ୍ଦାଶ୍ରୁରେ ବହିଯାଉଛି। ବହୁତ ଲୋକଙ୍କର ମନରେ ଦୁଃଖ ଆସୁଛି ଯେ ଯେହେତୁ ଏ କାର୍ଯ୍ୟକ୍ରମ ବହୁତ ଭଲ କାର୍ଯ୍ୟକ୍ରମ ଥିଲା ଏବଂ ଆଜି ମଧ୍ୟ ଆନନ୍ଦାଶ୍ରୁ ସମସ୍ତଙ୍କ ଆଖିରେ ଆସିଯାଉଛି। ଏବଂ ଆଉ କିଛି ସମୟ ପରେ ଆମର ଭସାଣି କାର୍ଯ୍ୟକ୍ରମ ଆରମ୍ଭ ହେବା ପାଇଁ ରେଡ଼ି ହେଇଗଲାଣି, କିନ୍ତୁ ଆଉ କାର୍ଯ୍ୟକ୍ରମ ହେବ। ଆମ ଯେଉଁଠୁ ଆସିଥିଲା ଆମର ମୂର୍ତ୍ତିକା, ଯେଉଁଠୁ ଆସୁଥିଲା ଆମର ମା କାଳୀଙ୍କ ପୀଠରୁ, ସେଇଠି ଯାଇକିରି ଆମର ସେଇଠି ବିସର୍ଜନ କରାଯିବ। ଆଉ ଏତିକି ମନ ଦୁଃଖ ଯେ ଆମର ପୁଣି ଆମେ ଅପେକ୍ଷା କରିବୁ ଆର ବର୍ଷ ସେଇ 19ତମ ଜୟନ୍ତୀ ପାଖକୁ ଅପେକ୍ଷା କରିବୁ, ଯେଉଁ ମାଆଙ୍କର ଯେଉଁ ଉତ୍ସବ ହେବ ତାକୁ ଆମେ ଅପେକ୍ଷା କରିବୁ।
ଆଜି ଆମର ଏଇ ଜପକୁଦ ସ୍ଥିତ ପୂଜା ମାଆଙ୍କର ଶାରଦୀୟ ପୂଜା 18ତମ ପୂଜା ଆଜି ଶେଷ ହେବାକୁ ଯାଉଛି। ମାଆଙ୍କୁ ଆମେ ବିଦାୟ ଦେଇଛୁ, କିନ୍ତୁ ଏଇ ମାସ ମାସ ଧରି ଯେଉଁ ପରିଶ୍ରମ ଆମେ କରିଥିଲୁ ଆଉ ତା'ର ଏଇ 4-5 ଦିନ ଭିତରେ ବହୁତ ଆନନ୍ଦ ଅନୁଭବ କରିଛୁ। ଆଜି ମାଆଙ୍କୁ ବିଦାୟ ଦେଇ ଆମେମାନେ ବହୁତ ଦୁଃଖରେ ଅଛୁ, କିନ୍ତୁ ସେଇ ମାଆଙ୍କୁ ପ୍ରାର୍ଥନା କରୁଛୁ ଆଗାମୀ ବର୍ଷ ପାଇଁ ଆମକୁ ପ୍ରେରଣା ଦିଅନ୍ତୁ, ଆମେ କିପରି ସଫଳ ଭାବରେ ପୂଜା କରିବୁ।
ଆଇଥିଲେ ଧରାଧାମ, ଆଉ ସେ ତ 5 ଦିନ ଯାତ୍ରା କରିକିରି ଗଲେ। ଆଉ ଠାକୁର ସିଏ ତାଙ୍କର ମଙ୍ଗଳ କରନ୍ତୁ, ଦେଶବାସୀଙ୍କୁ ବି ମଙ୍ଗଳ କରନ୍ତୁ ସମସ୍ତଙ୍କୁ। ମା ଭଳି ଆଉ ଲୋକ ନାହାନ୍ତି।
କାଳୀ କାଳୀ ମହାକାଳୀ କାଳିକେ ପାପ ହାରିଣୀ, ଧର୍ମକାମ ମୁଖ୍ୟ ଦେବୀ ସେୟା ସୁଧା ନମସ୍ତୁତେ। ମା ଦୁର୍ଗା ଦୁର୍ଗତିନାଶିନୀଙ୍କର ପବିତ୍ର ଦୁର୍ଗା ପୂଜା ନିମନ୍ତେ ଶୂନ୍ୟା ଦିନ କାଳୀଙ୍କ ମୋହନାପୁରସ୍ଥ କାଳୀଙ୍କ ପାର୍ଶ୍ୱବର୍ତ୍ତୀ ପୁଣ୍ୟତୋୟା ନଦୀ କୁଶଭଦ୍ରା ନଦୀରୁ ମୂର୍ତ୍ତିକା ଉତ୍ତୋଳନ କରାଯାଇ ମା ଦୁର୍ଗାଙ୍କ ମୂର୍ତ୍ତି ନିମନ୍ତେ ମହାସମାରୋହରେ ସେଠି ପୂଜାପାଠ କରାଯାଇ ଦୁର୍ଗା ମଣ୍ଡପକୁ ନିଆଯାଇଥିଲା ଏବଂ ସେଠାରେ ଷଷ୍ଠୀ, ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ 5 ଦିନ ବ୍ୟାପୀ ମହାସମାରୋହରେ ପୂଜା ଉତ୍ସବ ସରିଲା ପରେ ଆଜି ହେଉଛି ମାଆଙ୍କର ବିଦାୟ ଦିବସ। ଆମେମାନେ ସମସ୍ତେ ମ୍ରିୟମାଣ ଅଛୁ ବର୍ତ୍ତମାନ ଯେ ପୁଣି ବର୍ଷେ ପର୍ଯ୍ୟନ୍ତ ମାଆଙ୍କ ଆଗମନକୁ ଅପେକ୍ଷା କରିବୁ। ଏ ବର୍ଷ ଆମର ବହୁତ ମହାସମାରୋହରେ ମାଆଙ୍କର ପୂଜା କାର୍ଯ୍ୟକ୍ରମ ଭଲ, ବହୁତ ଭଲ ଭାବରେ ହୋଇଅଛି। ତେଣୁ ଆମେ ଆଶା କରୁଛୁ ଯେ ଆଗାମୀ ଦିନରେ ଆଉ ଟିକେ ଭଲ କେମିତି କରାଯିବ, ସେଥିପାଇଁ ଚେଷ୍ଟା କରିବୁ। ଜୟ ଦୁର୍ଗା ମା।
ଆଞ୍ଚଳିକ ଦୁର୍ଗା ପୂଜା କମିଟି ଜପକୁଦ ଆନୁକୂଲ୍ୟରେ 29 ତାରିଖ ଠାରୁ 4 ଦିନ ବ୍ୟାପୀ ଦୁର୍ଗା ପୂଜା ଅନୁଷ୍ଠିତ ହୋଇଯାଇଛି। ଏଠି ପ୍ରାୟ 10 ଖଣ୍ଡ ଗ୍ରାମର ଲୋକମାନଙ୍କର ସମାଗମରେ ସ୍ଥାନଟି ଉତ୍ସବମୁଖର ହୋଇ ଉଠିଥିଲା। ଆଜି ମାଆଙ୍କର ଭସାଣି ଉତ୍ସବ, ମାଆଙ୍କର ଏହି ବିଦାୟକାଳୀନ ଦୃଶ୍ୟ ଆମକୁ ମର୍ମାହତ କରୁଛି। ଏମିତିକି 3-4 ଦିନ ପର୍ଯ୍ୟନ୍ତ ଆମେ ସେ ପେଣ୍ଡାଲକୁ ମଧ୍ୟ ଅନାଇ ପାରୁନା।
ମାଆଙ୍କର 5 ଦିନ ଧରି ଆମର ଏଠି ପୂଜା ଅର୍ଚ୍ଚନା ଚାଲୁଥିଲା। ଆଜି ହେଉଛି ବିସର୍ଜନ ଉତ୍ସବ। ଯେହେତୁ ମାଆଙ୍କୁ ଆମେ ଏତେ ସୁନ୍ଦର ଭାବରେ ପୂଜା ଅର୍ଚ୍ଚନା କରିକିରି ଆମେ 5 ଦିନ ଧରି ମାଆଙ୍କ ପାଖରେ ସବୁବେଳେ ଥିଲୁ, ଆଜି ନିଶ୍ଚିତ ଭାବରେ ଆମ ପାଇଁ ଏକ ଦୁଃଖଦାୟକ ଦିନ, କାରଣ ମା ଆଜି ଆମଠାରୁ ବିଦାୟ ନେବେ। ଏଇଟା ସମସ୍ତଙ୍କ ପାଇଁ, ଆମ ପାଇଁ କ'ଣ, ସମସ୍ତଙ୍କ ପାଇଁ ଏଇଟା ଏକ ଦୁଃଖର ଦିନ। ତେଣୁ ମୁଁ ସମସ୍ତେ ଆମେ ଦୁଃଖିତ ଯେ ମାଆଙ୍କୁ ଆମେ ଆଜି ବିଦାୟ ଦେଉଛୁ।